ନମସ୍କାର, ମୋ ଓଡିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରେମ କିଶନ ସିଂ। ଆଜି ଆମେ ଆସିଛେ ପାରାଦ୍ୱୀପ ଠାରେ। ଏଇଠି ଛୋଟରୁ ବଡ଼ ଲୋକମାନେ ଏଇଠି ବାସବାସ କରନ୍ତି, କିଛି ଶ୍ରମିକମାନେ ବି ଏଇଠି ରୁହନ୍ତି। ତାଙ୍କମାନଠୁ ପଚାରି ବୁଝିବା ଆଜିକା ନିର୍ବାଚନ ବିଷୟରେ। ନିର୍ବାଚନ ପାଖେଇ ପାଖେଇ ଆସୁଛି, ଆସନ୍ତୁ ପଚାରି ବୁଝିବା। କ'ଣ କହିବା ଚାହେଁ, ବର୍ତ୍ତମାନ ଯେଉଁ ନିର୍ବାଚନ ଚାଲିଛି, କ'ଣ କହିବା ଚାହିଁବେ?
ନିର୍ବାଚନ, ମୋ ନାଁ ହେଲା ପ୍ରଭାତ ଚନ୍ଦ୍ର ପତି, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ ମୁଁ ଅଟେ। ଏଠୁ ବିଜେଡ଼ି ଜିତିବ। ବିଜେଡ଼ି କାମ କରୁଛି ଏଠି। ପାରାଦ୍ୱୀପର କଂଗ୍ରେସ ବାଲା କିଛି କରୁନାହାନ୍ତି। ବିଜେଡ଼ି ଜିତିବ।
ନବୀନ ପଟ୍ଟନାୟକ ଜିତିବ। କାହିଁକି ନା ସେ ଓଡ଼ିଶା ପାଇଁ ସେ ଯେତିକି କରିଛି, ଆମମାନଙ୍କ ପାଇଁ ଯେତିକି କରିଛି, ଆମେ ଯେଉଁ ବେକାର ଥିଲୁ, ଆମେ ଯେଉଁ ସମୟରେ ଯେଉଁ ଜିନିଷ ଗୁଡ଼ା କିଛି କରିପାରୁନଥିଲୁ, ବର୍ତ୍ତମାନ କରିପାରୁଛୁ। ଆମେ ବହୁତ ସନ୍ତୁଷ୍ଟ ଅଛୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବର୍ତ୍ତମାନ ତ ନବୀନ ବାବୁ ଆମର ସବୁ କିଛି। ନବୀନ ବାବୁ ଛଡ଼ା ଆଉ ଆମର କେହି ନାହାନ୍ତି। ସେତିକି କହି ଆମେ ଜୟ ହିନ୍ଦ କରୁଛୁ।
ଶଙ୍କର ବାବା ନବୀନ ପଟ୍ଟନାୟକ ଯେ ସ୍ୱଚ୍ଛ ଶାସନ, ଦୀର୍ଘ ଦିନ ଧରି ଶାସନ କରିଛନ୍ତି ଓଡ଼ିଶାବାସୀକି, ଓଡ଼ିଶାବାସୀଙ୍କ ପାଇଁ କିଛି କରିଛନ୍ତି। ଜନ୍ମରୁ ମରଣ ଯାକେ ସବୁ ପ୍ରକାର ପ୍ରୟାସ ନବୀନ ପଟ୍ଟନାୟକ କରିଛନ୍ତି। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଇଲେକ୍ସନ ବିଜେଡ଼ି ଆଉ ନବୀନ ଆମର ଦାନାଦାତା। ଆଉ ଆମେ ତ ଫୁଲ କି ଆମର ମହାରାଷ୍ଟ୍ର ଆମେ ଯାଇପାରିବୁନୁ କୋଉଠି ନା, ଆମେ ଓଡ଼ିଶାରେ ଅଛୁ, ଓଡ଼ିଶା କଥା କହିବୁ। ଶଙ୍ଖ ଆସିବା କଥା ଆସିବ ଆଉ ନବୀନ ଆସିବ।
ବୁଢ଼ା ତ ଆମର ଠିକ୍ ଅଛି ଆଉ ନବୀନ ବାବୁ କରିବ ତ ଚାହିଁଲେ କ'ଣ, ଆମ ପାଇଁ ତ ବୁଢ଼ା ସବୁ କିଛି କରୁଛି। ଆମେ ବୁଢ଼ା ପାଇଁ ଆମେ ଠିକ୍ ଆଉ ଆମେ ବୁଢ଼ା ଲୋକ, ଆମେ ନବୀନ ପଟ୍ଟନାୟକ ଲୋକ।
ଇଲେକ୍ସନ ବଜାର ଯାହା ଚାଲନ୍ତୁ ଆଜ୍ଞା, ଆମେ ଯେଉଁ ଡ୍ରାଇଭର ଲୋକ ଏତେ ଅଛୁ, ଆମ ପାଇଁ କ'ଣଟା ସୁବିଧା କରାହେଇଛି? ଆମେ ଯେଉଁ ଯେତେ ଡ୍ରାଇଭର ଅଛୁ, ଆମ ପାଇଁ କୌଣସି ଗୋଟେ ସୁବିଧା କରାହେଇଛି କି? ଆମକୁ ବାଟରେ ଘାଟରେ ଯାଉଛୁ, ଯିଏ ନାହିଁ ଯାହା ମାରୁଛନ୍ତି, ପିଟୁଛନ୍ତି, ସୁଧାସୁଧି ବି କରୁଛନ୍ତି। ଆମ ପାଇଁ କିଛି ବି ଗୋଟେ ସୁବିଧା କରାହେଇନି। ବୁଢ଼ା ହଉ, ଯବାନ ହଉ, ଟୋକା ହଉ, ଯିଏ ବି ହଉ, ଆମ ପାଇଁ କୌଣସି ଗୋଟେ ସୁବିଧା କରାହେଇନି। ଆମେ ନବୀନ ବାବୁ ହଉ, ମୋଦି ବାବୁ ହଉ, ଯିଏ ବି ହୁଅନ୍ତୁ, ଆମ ପାଇଁ କିଛି ଗୋଟେ ସୁବିଧା ଯଦି କରିଥାନ୍ତେ, ଆମେ ଜାଣିଥାନ୍ତୁ ଏଇ ସରକାର ଆମ ପାଇଁ ଗୋଟେ ସୁବିଧା କିଛି କରିଛନ୍ତି। କେଉଁ ସରକାର ଆମ ପାଇଁ କିଛି ସୁବିଧା କରିନାହାନ୍ତି କି କେଉଁ ଆସୋସିଏସନ୍ ବି ଆମ ପାଇଁ କିଛି ସୁବିଧା କରିନାହାନ୍ତି। ଆମେ ଫୁଟପାଥରେ ହୋଟେଲରେ ଖାଉଛୁ, ଫୁଟପାଥରେ ଶୋଉଛୁ, ଏଇ ହେଉଛି କଥା। ଆମକୁ ଆଗେ ଯିଏ ସାହାଯ୍ୟ ଟିକେ କରିପାରିବ, ଆମକୁ ଟିକେ ସାହାଯ୍ୟ ବୋଲି ଆମେ ଚାହୁଁ ଆମ ସ୍ୱାର୍ଥ ପାଇଁ। ସମସ୍ତଙ୍କ ପାଇଁ ଯଦି କିଏ କିଛି ଗୋଟେ ସ୍ୱାର୍ଥ ମାନେ ସାହାଯ୍ୟ କରିପାରିବେ, ଆମେ ତାହାରି ଲୋକ ହେଇଯିବୁ।
ଆମେ ଭୋଟ କାହାକୁ ଦବା ନ ଦେବା ଅଲଗା କଥା, କିନ୍ତୁ 10,000 ଡ୍ରାଇଭର ମାନେ କେମିତି ଭୋଟ ଦେବେ ଏବଂ ସେମାନେ କେମିତି ସୁରକ୍ଷା ପାଇବେ? ରାସ୍ତା ଗଳି କନ୍ଦି ଯୋଡ଼ା ଠାରୁ ଧରିକି ବଡ଼ବିଲ ପର୍ଯ୍ୟନ୍ତ ଅତ୍ୟାଚାର। ନେତା, ପୋଲିସ, ମନ୍ତ୍ରୀ ସମସ୍ତେ ଖାଲି ବାଟ ଯାକ ଚାନ୍ଦା, କିଏ 500, କିଏ 50, କିଏ 100, କିଏ 20, କିଏ 30, ଏମିତିକି ବହୁତ ଡ୍ରାଇଭରକୁ ମାରୁଛନ୍ତି, ହାଣୁଛନ୍ତି। ଡ୍ରାଇଭରଙ୍କ ସୁରକ୍ଷା କିଛି ନାହିଁ। ଯଦି ଆଜି ପାରାଦ୍ୱୀପ ପୋର୍ଟ ଏ ଅବସ୍ଥା ହେଇଛି, କେବଳ 10,000 20, 10,000ରୁ 15,000 ଭୋଟ ଗଭର୍ଣ୍ଣମେଣ୍ଟ ପାଖକୁ ଯାଇପାରୁନି କେବଳ ପୋର୍ଟ ସିଷ୍ଟମ ଲାଗି। ଯେ ପର୍ଯ୍ୟନ୍ତ ପୋର୍ଟ ସିଷ୍ଟମ ସୁଧୁରିନି, ସେ ପର୍ଯ୍ୟନ୍ତ କୌଣସି ଡ୍ରାଇଭରମାନଙ୍କ ପାଇଁ ଭୋଟ ଗୋଟେ ପାଇପାରିବ ନାହିଁ। ତେଣୁ ଯେ ଯେମିତି ହେଲେ ବି ସର୍ବପ୍ରଥମ ସୁରକ୍ଷା ଓଡ଼ିଶା ତରଫ, ଓଡ଼ିଶା ନବୀନ ପଟ୍ଟନାୟକ ବା ମୁଖ୍ୟମନ୍ତ୍ରୀ, ଯେକୌଣସି ନୂଆ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସର୍ବପ୍ରଥମେ ଡ୍ରାଇଭରଙ୍କର ସୁରକ୍ଷା ଦେବା ନିହାତି ଆବଶ୍ୟକ ଏବଂ ତାଙ୍କ ଭବିଷ୍ୟତ କେମିତି ସୁଦୃଢ଼ ହେବ, ସେମାନଙ୍କ ପାଇଁ କେମିତି ଭତ୍ତା, କେମିତି କ'ଣ ସବୁ ସିଷ୍ଟମ ହେବ, ସେଇଟା ଯଦି ନଜର ଉପରେ ରଖିକି ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯଦି କିଛି କାମ କରନ୍ତେ, ତାହେଲେ ଡ୍ରାଇଭର ମାନେ ବହୁତ ଉପକୃତ ହୁଅନ୍ତେ, ତାଙ୍କ ଘର ସଂସାର ହସ ଖୁସିରେ ଭାସି ଉଠନ୍ତା।
ବିଭୂତି ଭୂଷଣ ମିଶ୍ର, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଲୋକ। ଆମେ ନବୀନ ବାବୁଙ୍କୁ ଭାରି ଭଲ ପାଉ ଏବଂ ତାଙ୍କୁ ଅନୁକରଣ କରିକି ଆମେ ବିଜେଡ଼ିରେ ହିଁ ଭୋଟ ଦେବୁ। ଆଉ ନବୀନ ବାବୁ ଯେହେତୁ ବିଜୁ ବାବୁ ପାରାଦ୍ୱୀପକୁ ଡେଭଲପ୍ କରେଇଛନ୍ତି, ସେଇଥିପାଇଁ ହିଁ ଆମେ ନବୀନ ବାବୁଙ୍କୁ ଭାରି ଭଲ ପାଉ ଏବଂ ତାଙ୍କୁ ହିଁ ପାଇଁ ହିଁ ସ୍ୱଚ୍ଛ ନିର୍ମଳ ଶାସନ ସକାଶେ ତାଙ୍କୁ ହିଁ ଭୋଟ ଦେବୁ। ପରିବର୍ତ୍ତନ ଯେଉଁମାନେ ଚାହୁଁଛନ୍ତି, ସେ କ'ଣ ପାଇଁ ଚାହୁଁଛନ୍ତି ଆମେ ଜାଣୁନୁ। ଆଉ ପାରାଦ୍ୱୀପରେ ଆଉ କ'ଣ ପରିବର୍ତ୍ତନ ହେବ? ବହୁତ କିଛି ତ ହେଇଛି, ଆଉ କ'ଣ ହେବ? ନବୀନ ପଟ୍ଟନାୟକ ବ୍ୟତୀତ ଆଉ କିଛି ଆପଣ ଅଛନ୍ତି ନେତା ଦେଖାନ୍ତୁ, ଆଉ କିଏ ପରିବର୍ତ୍ତନ କରିବ? ଯାହା କରିବେ ନବୀନ ବାବୁ କରିବେ। ବିଜୁ ବାବୁ ତ ପାରାଦ୍ୱୀପକୁ ନିର୍ମାଣ କରିଥିଲେ, ଆଉ ଯାହା ବି କରିବେ ତାଙ୍କ ପୁଅ କରିବେ। ଆଉ ନେତା କାହାନ୍ତି? ତାଙ୍କ ଅପୋଜିଟ୍ ନେତା କାହାନ୍ତି? ଆଉ ବିଜେପି ସେଣ୍ଟରରେ ଆସିବ, କିନ୍ତୁ ଏଠି ବିଜେପି କ'ଣ କରିବ? ବିଜେପି ତ ଆମକୁ ସେମିତି ଆଜି ପର୍ଯ୍ୟନ୍ତ ବିଜେପିର ଆମକୁ ଫାସିଲିଟି କ'ଣ ଦେଲା? ଏବେ ତ କ'ଣ ଧର୍ମେନ୍ଦ୍ର ବାବୁ କହୁଛନ୍ତି ଆମେ ଚାଉଳ ଦେବୁ, ଡାଲି ଦେବୁ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସେ ଦେଲେ ଆମକୁ? ରେଳ ଅନୁଦାନ ଦେଲେ? କିଛି ନାହିଁ।
ଇଲେକ୍ସନ୍ ବର୍ତ୍ତମାନ ଯାହା ଚାଲିଛି, ଆମେ ଦୀର୍ଘ 17-18 ବର୍ଷ ହେଲା ନବୀନ ସଭା ପାଖରେ ରହିଛୁ। ନବୀନ ଆମର ବହୁତ ସୁବିଧାଜନକ କରିଛି। ରାସ୍ତାଘାଟ, କୂଅ ପୋଖରୀ, ପାଣି ପବନ ସବୁଥିରେ, ସ୍କୁଲ ସବୁଥିରେ ଉନ୍ନତି କରିଛି। ଆମେ ତ ଗୋଟାଏ ଇଏରେ ଅଛୁ, ସେଇ ଦଳକୁ ଯିବୁ, ପୁଣି ସେଇ ବିଜେଡ଼ିକୁ ଭୋଟ ଦେବୁ। ଆଉ ପରିବର୍ତ୍ତନ ଚାହୁଁଛନ୍ତି, ସେ ଇଲେକ୍ସନ୍ ଟାଇମ୍ ଆସିଲେ କିଛି ଲୋକ ଏମିତି ଭାବନ୍ତି ପରିବର୍ତ୍ତନ ଇଏ ହୁଅନ୍ତି, ହୋ ହାଲ୍ଲା হয়। କିନ୍ତୁ ଯେତେବେଳେ ବିଜେଡ଼ି ସରକାର ଅଛି, ଆମର କିଛି ଭଲ ମନ୍ଦ କାମ ସାଥିରେ କରିଛି।
ଆମେ ବାଧ୍ୟ ହେଇକି ସେଇଥିରେ ଯିବୁ କରିବୁ। ଲୋକ ପରିବର୍ତ୍ତନ ସେମିତି ହେବ। ଦଳ ଯେତେବେଳେ ଖୋଲା ହେଇଛି, 5ଟା ଦଳ ଖୋଲା ହେଇଛି, କିଏ କାହାକୁ ଇଏ କରିବ, ସେମିତି ହେବ ଲୋକଙ୍କ କଥା। କିନ୍ତୁ ଆମେ ବର୍ତ୍ତମାନ ଯାହା ସିଦ୍ଧାନ୍ତ କରୁଛୁ, ବିଜେଡ଼ି ସରକାରକୁ ଆମେ ଭୋଟ ଦେବୁ।
ଇଲେକ୍ସନ୍ ଚାଲିଛି, ଇଲେକ୍ସନ୍ ବିଷୟରେ ଆମେ ତ ଦେଖିକି ଲୋକ ଭୋଟ ଦେବୁ, ଆଉ ଯିଏ ଦେଶ ପାଇଁ କାମ କରିବେ। ନାଇଁ, ପରିବର୍ତ୍ତନ ଦରକାର। ଜଣେ ରହିକି କ'ଣ 19 ବର୍ଷରେ କ'ଣ କରୁଛନ୍ତି? ପରିବର୍ତ୍ତନ ଦରକାର।